3 ଦିନର ବିରତି ପରେ ଆଜିଠାରୁ ପୁଣି ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ସକାଳୁ ଗୋଟିଏ ଘରୋଇ କୋଠା ଭଙ୍ଗାଯାଇଥିଲା। ପରେ କାକୁଡ଼ିଖାଇ ଛକ ନିକଟରେ ଥିବା ନୃସିଂହ ଆଚାରୀ ମଠ ସମେତ ସେଥିରେ ଥିବା 12ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇ ଆସବାବପତ୍ର ଖାଲି କରାଯିବା ପରେ 3ଟି ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ପାଇଁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଥିବା ବେଳେ କୌଣସି ଅଘଟଣକୁ ଦୂରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେବେ ଉଚ୍ଛେଦ ସମୟରେ ଅନ୍ୟ ମଠ ଭଳି ନୃସିଂହ ଆଚାରୀ ମଠ ଓ ଗାଦିକୁ ସୁରକ୍ଷିତ ରଖାଯାଇଥିବା ପ୍ରଶାସନ ସୂଚନା ଦେଇଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଗତ 2-3 ଦିନ ଧରି ସ୍ଥଗିତ ରହିବା ପରେ ଆଜିଠାରୁ ପୁଣି ଶ୍ରୀମନ୍ଦିର ସୁରକ୍ଷା ଜୋନ୍ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ତେଣୁ ଆଜି ପ୍ରଶାସନ ପକ୍ଷରୁ ଏ ଯେଉଁ ଆପଣଙ୍କର ଖୋଜା କାକୁଡ଼ିଖାଇ ଛକରେ ଥିବା ଖୋଜାପଟିରେ ଆରମ୍ଭ ହେବ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା। ଆପଣ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଦେଇ ପର୍ସନ କହିବି ଯେ ସକାଳୁ ଆଜି ଦୁଇଟି କୋଠାକୁ, ଘରୋଇ କୋଠାକୁ ଭାଙ୍ଗି ଦିଆଯାଇଥିବା ବେଳେ ଆଜି ନୃସିଂହ ଆଚାରୀ ମଠକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ସବୁ ଖାଲି କରାଯାଉଛି। ଅନ୍ୟପକ୍ଷରେ ଏହି ମଠ ତଳେ ଥିବା ଯେଉଁ 12ଟି ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ଖାଲି କରିଦିଆଯାଇଛି। ମୁଁ ପୁନର୍ବାର ଦେବୀ ପ୍ରସାଦକୁ କହିବି ଯେ ସେ ଦେଖେଇବେ ଯେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେମାନଙ୍କୁ ନୋଟିସ୍ ଜାରି କରାଯାଇ ଏସବୁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକୁ ଖାଲି କରାଯାଇଛି ଏବଂ ତା ପାଖରେ ଯେଉଁ ରହିଛି ନୃସିଂହ ଆଚାରୀ ମଠ, ସେ ମଧ୍ୟ ଖାଲି ହୋଇସାରିଛି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା ଯେ ଆପଣ ଜାଣି ଦେଖିପାରୁଥିବେ ଯେ 3ଟି ଜେସିବି ମେସିନ୍ ଆଜି ଉଚ୍ଛେଦ ପାଇଁ ନିୟୋଜିତ କରାଯାଇଛି। ଆମ ସହ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ବିନୟ ଦାସ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆଜିର କାର୍ଯ୍ୟକ୍ରମ ଏବଂ ଆଗକୁ କ'ଣ ରହିଛି କାର୍ଯ୍ୟକ୍ରମ।
ଆମର କୋଣାର୍କରେ ମାଘ ସପ୍ତମୀ ଉପଲକ୍ଷେ ସବୁ ପୋଲିସ ଫୋର୍ସ ସେଠିକି ଏବଂ ଅଫିସରମାନେ ସେଠି ନିୟୋଜିତ ହେଇଥିଲେ। ସେଥିପାଇଁ ଆମେ ଏଇ ପ୍ରକ୍ରିୟା ସ୍ଥଗିତ ରଖିଥିଲୁ। ଆଜି ପୁଣି ନରସିଂହ ଆଚାରୀ ମଠର ଯେଉଁ କମର୍ସିଆଲ ୟୁନିଟ୍ ଅଛି, ଚାରିପଟେ 12ଟି ଦୋକାନ ଘର ଏବଂ ଭିତରେ ମଧ୍ୟ କିଛି କମର୍ସିଆଲ ୟୁନିଟ୍ ଥିଲା, ଯେଉଁଟା ଖଜାପଟି ଥିଲା ବା ଖଜା ଭାଟି ଥିଲା, ତାକୁ ଆଜି ରିମୁଭାଲ ଆରମ୍ଭ କରାହେଇଛି ସକାଳୁ। ତେଣୁ ତା ପୂର୍ବରୁ ଆମେ ମଠ ମହନ୍ତ ତ ନାହାନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଦାୟିତ୍ୱରେ ଅଛନ୍ତି, ଏଣ୍ଡୋମେଣ୍ଟ କମିଶନରଙ୍କ ଦ୍ୱାରା ଆପଏଣ୍ଟେଡ଼ ଅଛନ୍ତି ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ସହିତ ଏଗ୍ରିମେଣ୍ଟ କରାହେଇଛି। ଏଗ୍ରିମେଣ୍ଟ କରାହେଇକି ତାପରେ ଆମେ ତାଙ୍କର ରିମୁଭାଲ କରୁଛୁ। ତେଣୁ ଏଥିରେ କମର୍ସିଆଲ ୟୁନିଟ୍ ଗୁଡ଼ିକ ରିମୁଭାଲ କରାଯିବ ଏବଂ ମଝି ମଠ ଭିତରେ ଯେଉଁ ଦେବସ୍ଥଳୀ ଅଛି, ଦେବସ୍ଥଳୀ ସୁରକ୍ଷିତ ରହିବ, ଗାଦି ଘର ସୁରକ୍ଷିତ ରଖିବ, ଯେମିତି ଅନ୍ୟ ମଠମାନଙ୍କର ଆମେ କରିଆସିଛୁ ସେଭଳି ଭାବରେ କରିବୁ ଏବଂ କମର୍ସିଆଲ ୟୁନିଟ୍ ଗୁଡ଼ିକ ରିମୁଭାଲ କରାଯିବ।
ସାର୍, ଏଇ ଯେଉଁ ଗୁଡ଼ାକ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଆଜି ଉଚ୍ଛେଦ କରାଯାଉଛି, ସେମାନଙ୍କର ଥଇଥାନ ପାଇଁ କ'ଣ ବ୍ୟବସ୍ଥା ସାର୍?
ଦେଖନ୍ତୁ, ସେମାନଙ୍କୁ ଆମେ ତାଙ୍କର ଡିଟେଲ୍ସ ନେଇଯାଇଛୁ। ତାଙ୍କୁ ମାସିକ ଭଡ଼ା ସୂତ୍ରରେ ଦୋକାନ ଅନ୍ୟତ୍ର ନେବା ପାଇଁ ଆମେ ତାଙ୍କୁ ଭଡ଼ା ଦେବୁ ଏବଂ ତାଙ୍କ ରିଲୋକେସନ୍ ଚାର୍ଜେସ୍ ମଧ୍ୟ ଦେବୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଦୋକାନ ଘର ଯେଉଁଠି ଆମ ମାର୍କେଟ କମ୍ପ୍ଲେକ୍ସ ଡେଭଲପ୍ ହେବ, ସେଠି ଆମେ ସେତିକିଟି ନମ୍ବର ଅଫ୍ ଦୋକାନ ଘର, ଯେହେତୁ ମଠ ସହିତ ସେମାନେ ମଠର ଭଡ଼ାରେ ରହିଥିଲେ, ମଠ ସହିତ ଚୁକ୍ତି ହେଇଥିଲା ତାଙ୍କର, ସେଭଳି ଭାବରେ ଆମେ ମଠକୁ ଦେବୁ ଏବଂ ମଠଠୁ ସେମାନେ ନେବେ ଏବଂ ମଠଠୁ ନେଇକି ସେମାନେ ଦୋକାନ ପୁଣି କରିପାରିବେ। କମର୍ସିଆଲ ଯେଉଁଠି ମାର୍କେଟ କମ୍ପ୍ଲେକ୍ସ ହେବ ସେଇଠି ସେମାନେ କରିପାରିବେ। ଆମର ପ୍ରାୟ 4.5 ଏକର୍ସର ରହିଛି ପ୍ରାଇଭେଟ୍ ଲ୍ୟାଣ୍ଡ, ସେଥିରୁ ପ୍ରାୟ 3.9 ଏକର୍ସ ଅଫ୍ ଲ୍ୟାଣ୍ଡ ଆମେ ପ୍ରାଇଭେଟ୍ ଲ୍ୟାଣ୍ଡର ଆମେ ଅଲରେଡ଼ି ତାଙ୍କଠୁ କିଣି ସାରିଛୁ। ସେମାନଙ୍କୁ ଡାଇରେକ୍ଟ ପରଚେଜରେ ଆମେ ତାଙ୍କୁ କିଣିଦେଇଛୁ ଏବଂ କିଣି ସାରିକି ସେମାନେ ଆମକୁ ତାଙ୍କର ଲ୍ୟାଣ୍ଡ ଏବଂ ଷ୍ଟ୍ରକ୍ଚର ହସ୍ତାନ୍ତର କରିସାରିଛନ୍ତି, ଯେଉଁଗୁଡ଼ିକ ଆପଣ ଦେଖୁଥିବେ ପର୍ଯ୍ୟାୟକ୍ରମେ ଆମେ ତାକୁ ରିମୁଭାଲ କରୁଛୁ। ବାକି ଜାଗା ପ୍ରାୟତଃ ସରକାରୀ ଜାଗାକୁ ଛାଡ଼ିଲେ ପ୍ରାୟତଃ ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପୁଲଙ୍କର ଜାଗା, ସେଗୁଡ଼ା ମନ୍ଦିରର ଜାଗା। ତେଣୁ ମନ୍ଦିରର ଜାଗାରେ କିଛି ଆମର ଅସୁବିଧା ନାହିଁ, ବାଧା ନାହିଁ କୌଣସି ପ୍ରକାରର ସେ ଜାଗାରେ ଆମେ ଏଇ ପ୍ରୋଜେକ୍ଟ କାର୍ଯ୍ୟ କରିବା ପାଇଁ। ତେଣୁ ଯଦି କୌଣସି ଜାଗାରେ କୌଣସି ଷ୍ଟ୍ରକ୍ଚର ଅଛି, ତାକୁ ଆମେ ଆମର ଯେଉଁ ପଲିସି ଅନୁସାରେ ଆମେ ଡିଲ୍ କରିବୁ, ସେଥିରେ କିଛି ଅସୁବିଧା ନାହିଁ।
ଆପଣ ଶୁଣିଥିଲେ ଯେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସଙ୍କଠୁ ଯେ କ'ଣ ରହିଛି ଏ ଉଚ୍ଛେଦ ପ୍ରକ୍ରିୟାର ଆଗକୁ ଯେଉଁ ଯୋଜନା। ଏବଂ ଆମ ସହ ବର୍ତ୍ତମାନ ଉପଜିଲ୍ଲାପାଳ ଭବତାରଣ ସାହୁ ଅଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଯେଉଁ 2-3 ଦିନ ପରେ ଆଜିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କ'ଣ ଆଜିର କାର୍ଯ୍ୟକ୍ରମ ରହିଛି ଏବଂ ଭବିଷ୍ୟତରେ କ'ଣ କ'ଣ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପୁନର୍ବାର କରାଯିବ। ସାର୍, କ'ଣ କହିବେ, ଆଜି 2-3 ଦିନ ପରେ ପୁନର୍ବାର ଆରମ୍ଭ ହୋଇଛି?
ମାଘ ମେଳା ଥିଲା, ଫୋର୍ସ ଡେଭଲପମେଣ୍ଟ ସେପଟେ ଆମର କୋଣାର୍କ ପଟେ ହେଇଥିଲା, ସେଥିପାଇଁ ଆଜି ଆମର ଯେଉଁ ଏଠି ଦେଖୁଥିବେ କାକୁଡ଼ିଖାଇ ଛକ ପାଖରେ ଯେଉଁ ରହିଛି, ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ସବୁ ରହିଛି, ସେଗୁଡ଼ାକୁ ଆଜି ରିମୁଭାଲ କରାହେଉଛି। ତେଣୁ ସେଥିପାଇଁ ଯେଉଁ ଆମର ସେଫ୍ଟି ଆରେଞ୍ଜମେଣ୍ଟ ରଖିବା କଥା, ଚାରିଆଡ଼େ ଯେଉଁ ଆମର ପୋଲିସ ପର୍ସନାଲ ହେଇକି ଯେଉଁ ଟ୍ରାଫିକ୍ ଡାଇଭର୍ଟ କରିବା କଥା, ସେ ଜିନିଷ ମଧ୍ୟ କରାଚାଲିଛି। ଆମର ସେସୁର, ଫାୟାରର, ଓଡ୍ରାଫର ସମସ୍ତେ ହେଉଛି ଟିମ୍ ହେଉଛି ଆସି ଏଠି ପହଞ୍ଚୁଛନ୍ତି। ତେଣୁ ସେମାନେ ତାଙ୍କର ଯାହା ଯାହା ଇଏ କରିସାରିଲେନି। ଆମର ପାଇପ୍ ବି ପାଣି ବି କଟା ହେଇସାରିଛି ଏବଂ ଇଲେକ୍ଟ୍ରିସିଟି ବି ମଧ୍ୟ ଆମର କାଟି ଦିଆ ହେଇସାରିଛି। ତେଣୁ ଯେଉଁ ଭଳିଆ ଲୋକଙ୍କର ଏବଂ ଯେଉଁମାନେ ଯାତ୍ରୀ ଆସୁଛନ୍ତି ଏବଂ ଡେଭୋଟି ସବୁ ଆସୁଛନ୍ତି, ସେମାନଙ୍କ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆମର ସବୁ ପ୍ରକାର ବ୍ୟବସ୍ଥା କରାଯାଇଅଛି।
ନିଶ୍ଚିତ ପକ୍ଷରେ ଆପଣ ଉପଜିଲ୍ଲାପାଳଙ୍କଠୁ ଶୁଣୁଥିଲେ ଯେ କିପରି ରହିଛି କାର୍ଯ୍ୟକ୍ରମ ଏବଂ ଏଇ ଯେଉଁ 12ଟି ବ୍ୟବସାୟ ପ୍ରତିଷ୍ଠାନ ରହିଛି, ଏ 12ଟି ବ୍ୟବସାୟ ପ୍ରତିଷ୍ଠାନକୁ ମଧ୍ୟ ଥଇଥାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳୁଛି। ଅନ୍ୟପକ୍ଷରେ ଏଇ ଯେଉଁ ନୃସିଂହ ଆଚାର୍ଯ୍ୟ ମଠର ଯେଉଁ ରହିଛି, ସେ ମଠର ଗାଦି ଏବଂ ମୁଖ୍ୟ ମନ୍ଦିର ମଧ୍ୟ ସୁରକ୍ଷିତ ରହିବ, କାହିଁକିନା ପୂର୍ବରୁ ମଧ୍ୟ ଯେତେ ମଠ ଭଙ୍ଗା ଯାଇଛି ତାକୁ ମଧ୍ୟ ତାର ଗାଦି ଏବଂ ମୁଖ୍ୟ ମନ୍ଦିରକୁ ସୁରକ୍ଷିତ ରଖାଯାଇଛି। ଅନ୍ୟପକ୍ଷରେ ମୁଁ ଦେବୀପ୍ରସାଦ କହିବି ଯେ ଏଇ ଯେଉଁ ରାସ୍ତା ଆଜି ଭଙ୍ଗା ଯାଉଛି, ଏ ରାସ୍ତା ରହିଛି ଆପଣଙ୍କର ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ଯିବା ରାସ୍ତା। ଏ ଦେଖିପାରୁଥିବେ ଆପଣ ଯେ ସେଥିପାଇଁ ଉଚ୍ଛେଦ ପାଇଁ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ଏପଟେ କାକୁଡ଼ିଖାଇ ପାଖରୁ ସିଲ୍ କରାଯାଇଥିବା ବେଳେ ଏପଟେ ଖଜାପଟି ଆଗରେ ସିଲ୍ କରାଯାଇଛି। ଏଇ ଯେଉଁ ଏଇ ରାସ୍ତାଟି ଯାଇଛି ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ତେଣୁ ଏ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି ଉଚ୍ଛେଦ ପାଇଁ। ଅନ୍ୟପକ୍ଷରେ ଆଉ ଗୋଟେ ଜିନିଷ ଆପଣ ଜାଣିପାରୁଥିବେ ଯେ ଏସବୁ ଦୋକାନ ଗୃହ ଗୁଡ଼ିକୁ ଖାଲି କରାଯାଇଛି ଏବଂ ଆଜି ସକାଳୁ ମଧ୍ୟ ଦୁଇ ତିନିଟି ଘର ମଧ୍ୟ ପ୍ରାଇଭେଟ ଘରକୁ ଭାଙ୍ଗି ଦିଆଯାଇଛି। ଆପଣ ଏପଟେ ବି ଦେଖିପାରୁଥିବେ ଯେ ଏଇ ଯେଉଁ ଗଳି ରହିଛି, ଏଇ ଗଳିକୁ ମଧ୍ୟ ଭଙ୍ଗାଯିବ। ଯେଉଁ ବାଁ ପଟେ ଯେଉଁ କୋଠା ରହିଛି, ଏ କୋଠା ବ୍ୟବସାୟ ପ୍ରତିଷ୍ଠାନ ଏବଂ କିଛି ବ୍ୟକ୍ତିଗତ ଘରୋଇ ଅନୁଷ୍ଠାନ ରହିଛି, ସେଗୁଡ଼ିକୁ ମଧ୍ୟ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପକ୍ଷରୁ ଯୋଜନା ହେଇଛି ଏବଂ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି, କେବଳ ଉଚ୍ଛେଦ ଅପେକ୍ଷା ରହିଛି ପ୍ରଶାସନ। ଅନ୍ୟପକ୍ଷରେ ଆପଣ ଦେଖିପାରୁଥିବେ ଯେ ତିନୋଟି ଜେସିବି ମେସିନ୍ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଯାହା ଆମେ ପ୍ରଶାସନ ପକ୍ଷରୁ ସୂଚନା ମିଳୁଥିଲା ଯେ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ଉଚ୍ଛେଦ କାର୍ଯ୍ୟ ସମାପ୍ତ କରାଯିବ ଏବଂ ଆଗକୁ ଯେହେତୁ ରଥଯାତ୍ରା ଏବଂ ନାଗାର୍ଜୁନ ବେଶ ରହିଛି, ତେଣୁ ପ୍ରଶାସନ ପକ୍ଷରୁ ଆସନ୍ତା ଏଇ ମାସ ଶେଷ ସୁଦ୍ଧା ବା ମାର୍ଚ୍ଚ ମାସ ଫାର୍ଷ୍ଟ ୱିକ୍ ସୁଦ୍ଧା ଏଇ ଉଚ୍ଛେଦ କାର୍ଯ୍ୟ ଶେଷ କରାଯିବ ବୋଲି ଯେଉଁ ଯୋଜନା ରଖିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଏଥିପାଇଁ ସମସ୍ତ ପୂର୍ବ ପ୍ରସ୍ତୁତି ସରିଛି। ଏବଂ ଆଗକୁ କି ରୂପ ନେଉଛି ଏଇ ଯେଉଁ ପ୍ରଶାସନ ଉଚ୍ଛେଦ ପରେ ଏ ଯେଉଁ ପୁରୀକୁ ଏକ ଐତିହ୍ୟ ସ୍ୱରୂପ ଭାବେ ଗଢ଼ି ତୋଳିବା ପାଇଁ ପ୍ରଶାସନ ଏଇ ଯେଉଁ ପରିକଳ୍ପନା କରିଛି, ସେ ପରିକଳ୍ପନା କେତେବେଳେ ବାସ୍ତବ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.